ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାପଲ୍ଲୀ ପଞ୍ଚାୟତରେ ମାଛ ଚାଷ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ, ଗ୍ରାମବାସୀ କଲେ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗ୍ରାମାଞ୍ଚଳରେ ବିକାଶ ସହିତ ମହିଳା ଗ୍ରୁପ ସ୍ୱାବଲମ୍ବୀ ହେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ସରକାରୀ ବାବୁ ଓ ଜନପ୍ରତିନିଧିଙ୍କ ଦାୟିତ୍ୱହୀନତା କିମ୍ବା ଟଙ୍କା ଲୋଭ ଯୋଗୁଁ ସରକାରୀ ଯୋଜନା ଦିଗହରା ହୋଇଥିବା ଯୋଗୁଁ ସରକାରୀ ବାବୁ ଓ ଜନପ୍ରତିନିଧି ମାଲାମାଲ ହେଉଥିବା ବେଳେ ରାଜ୍ୟ ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ କାଗଜପତ୍ରରେ ରାଜ୍ୟ ମାଛ ଚାଷ ଢେର ଆଗରେ। ଏହିପରି ଯଦି ଚାଲି ସ୍ୱାଧୀନତାର 3 ଦଶନ୍ଧି ବିତିଛି କ'ଣ, 30 ଦଶନ୍ଧି ବିତିଗଲେ ବି ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସନ୍ତେରୀ ନିକଟରେ ଥିବା ମାଣିଆ ବନ୍ଧ ଆଜକୁ 2 ବର୍ଷ ହେବ ଶୁଖିଲା ପଡ଼ିଥିବା ବେଳେ ସନ୍ତେରୀ ଗ୍ରାମ ନିକଟରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଯୋଡ଼ାସାହିରେ ପ୍ରଗତି ଗ୍ରୁପ ନାମର ପୋଖରୀ ନିଲାମ ପଞ୍ଚାୟତରୁ ନିଆଯାଇଛି। ପୁଣି ମାର୍ଚ୍ଚ ମାସରେ ମାଛ ଚାଷ କରିବା ପାଇଁ ଫିସରୀ ଡିପାର୍ଟମେଣ୍ଟରୁ 5,10,000ରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିବା ଖବର ପାଇବା ପରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ବର୍ଷା ଦିନ, ପାଣି ନାହିଁ। ମାର୍ଚ୍ଚ ମାସରେ କେମିତି ଫିସରିଂ ଡିପାର୍ଟମେଣ୍ଟ ଚାଷ ପାଇଁ ଯାଆଁଳ ଛାଡ଼ିଲେ ଓ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କଲେ? ଏହି ବିଷୟରେ ଗ୍ରାମବାସୀ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ସହିତ ମାଛ ଚାଷ କରିବା ପାଇଁ ଦାୟିତ୍ୱ ନେଇଥିବା ମହିଳା ଗ୍ରୁପକୁ ପଚାରିଥିଲେ ମଧ୍ୟ ସଠିକ୍ ଉତ୍ତର ପାଇପାରିନଥିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଟା ଖାଲି ଏଭଳି ନୁହଁ, ଏଭଳି ଶହ ଶହ ଦୁର୍ନୀତି ହେଇଛି ଆମର ନୟାଗଡ଼ ଜିଲ୍ଲାରେ। ସ୍ପେସିଫିକ୍ ନୂଆଗାଁ ବ୍ଲକରେ ତ ଟୋଟାଲ୍ ଦୁର୍ନୀତି ହେଇଛି। ତା କାରଣ ଆମର ଯେହେତୁ ମୁଁ ଜଣେ ଯାଆଁଳ ବ୍ୟବସାୟୀ, ତ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଉଛି ଯେ ତୁମେ ସିଫାରୁ ଆଣ, ସ୍ପନ୍ ଆଣ, ମଞ୍ଜି ଆଣ, କର। ଆମେ ସିଫାରୁ ଆଣୁଛୁ, ଆମର ଯେହେତୁ ସବସିଡ଼ି ସ୍କିମ୍ ରହୁଛି। କିନ୍ତୁ ଆମମାନଙ୍କର ଯାଆଁଳ ସେଲ୍ ହେଇପାରୁନି। ତା ଲୋକଙ୍କୁ ଅଫିସର କହୁଛନ୍ତି ଆମମାନଙ୍କଠୁ ଯାଆଁଳ ନେଲେ ତ ସେଗୁଡ଼ାକ ବିଲ୍ରେ ଆକ୍ସେପ୍ଟେବୁଲ୍ ହେବନି। କିନ୍ତୁ ଯେଉଁଗୁଡ଼ାକଠୁ ସେମାନେ ଲିଙ୍କରେ କରୁଛନ୍ତି ବା ଖାଲି ପାଣି ଆଣିକି ଫଟୋ ଉଠାଉଛନ୍ତି, ପଇସା ପାଉଛନ୍ତି, ଅଫିସର ସେଠି ଦଲାଲି କାମ କରୁଛନ୍ତି। ତ ଏଇଟା ମୁଁ ନିଜେ ଅନୁଭବ କରିବାରେ ବା ଏଇଭଳି ଯେମିତି ଆପଣ କହୁଛନ୍ତି ସେନ୍ତେରୀ ମଣିଆ ବନ୍ଧରେ ଶୁଖିଲା ପଡ଼ିଛି ବନ୍ଧ 2 ବର୍ଷ ହେଲା, କିନ୍ତୁ ସେଠି 5,10,924 ଟଙ୍କା ଦୁର୍ନୀତି ହେଇଛି ଆଉ ଗୋଟେ SHG ମାଧ୍ୟମରେ ପଇସା ଛାଡ଼ିକି ଫିସରୀ ଡିପାର୍ଟମେଣ୍ଟ ସହ ମାନଙ୍କ ସହଯୋଗରେ। ତ ଏଭଳି ବହୁତ ଦୁର୍ନୀତି ହେଇଛି। ମୁଁ ତାକୁ ଲକ୍ଷ୍ୟ କରିକି ମୁଁ RTI ମଧ୍ୟ ମାଗିଥିଲି ନୟାଗଡ଼ ଜିଲ୍ଲାକୁ ଟୋଟାଲ ଫିସରୀ ଡିପାର୍ଟମେଣ୍ଟର କେଉଁ କେଉଁ ଯୋଜନାରେ କେତେ ସ୍କିମ୍ରେ କେତେ ଯାଆଁଳ ପାଇଁ କେଉଁ ରେଟ୍ରେ ହେଉଛି, ତା ଟୋଟାଲ ଡିଟେଲ୍ସ ପାଇଁ RTI ମାଗିଥିଲି। ଯେଉଁଟାକି ବହୁତ ଗୁଡ଼ାଏ ତଥ୍ୟ ସେ ମୋତେ ବିଳମ୍ବରେ ଦେବା ସହିତ ବହୁତ ଗୁଡ଼ାଏ ତଥ୍ୟ ଲୁକାୟିତ ରଖିଛନ୍ତି, ଯେଉଁଗୁଡ଼ାକ ସେମାନେ ଫର୍ଜରୀ କରିଛନ୍ତି, ମାନେ ଫଲ୍ସ ବିଲ୍ କରିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିଲ୍ ହେଇଛି, ଖାଲି ଲକ୍ଷ ଲକ୍ଷ ନାହିଁ ତ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି। ତ ଯାହାକି ଆଜିର ଉଦାହରଣ ଆପଣ କହୁଛନ୍ତି ସେନ୍ତେରୀ ମଣିଆ ବନ୍ଧରେ ବିନା ପାଣି ନ 2 ବର୍ଷ ହେଲା ପାଣି ନାହିଁ, କିନ୍ତୁ ସେଠି ବିଲ୍ ହେଇଛି। ଆପଣ ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଏ ତ ଟୋଟାଲ ବୋଧେ ନୟାଗଡ଼ ଜିଲ୍ଲା ଯେତିକି ସବସିଡ଼ି ରିଲିଜ୍ ହେଇଛି ତା'ର 70% ଆମାଉଣ୍ଟ ହରିଲୁଟ ହେଇଛି। ତେଣୁକରି ଆଗକୁ ମଧ୍ୟ ମୋର RTIର ଇଏ ଜାରି ରହିବ। ତେଣୁ ଏହା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ବା ଭିଜିଲାନ୍ସ ତଦନ୍ତ ହେଉ, ତ ମୁଁ ବି ଚାହୁଁଛି ଯେମିତି ପବ୍ଲିକ୍ ଚାହୁଁଛନ୍ତି, ତ ସେଭଳି ହେଲେ ଗଭର୍ଣ୍ଣମେଣ୍ଟର ପଇସାଟା ଆକ୍ଚୁଆଲି ଆସୁଛି ଲୋକଙ୍କ ବେନିଫିଟ୍ ପାଇଁ, ଲୋକ ଉପକୃତ ହେବା ପାଇଁ, ମାଛ ଚାଷ ବିଷୟରେ ଉନ୍ନତି କରିବା ପାଇଁ ବା ମାଛ ଚାଷ ବିଷୟରେ ଶିଖିବା ପାଇଁ। କିନ୍ତୁ ଏ କିଛି ଲାଞ୍ଚଖୋର ଅଫିସରଙ୍କ ଦ୍ୱାରା ସେଗୁଡ଼ା ସବୁ ପଇସା ଗୁଡ଼ା ଫଲ୍ସ ଯାଉଛି, ହରିଲୁଟ ହେଉଛି, ଲୋକ ତା'ର ଉପଯୁକ୍ତ ବେନିଫିଟ୍ ପାଉନାହାନ୍ତି। ତେଣୁକରି ମୁଁ ଏତିକି ମାନେ ଅନୁରୋଧ କରିବି ଆମର ଭାରତ ସରକାର ହେଉ ବା ଓଡ଼ିଶା ସରକାର ହେଉ, ତେଣୁ ଏଇସବୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଲୋକଙ୍କ ଭଲ ପାଇଁ ଦେଉଛି, କୋଟି କୋଟି ଟଙ୍କା ଦେଉଛି, କିନ୍ତୁ ତାକୁ ସେ ବାଟମାରଣା ହେଉଛି। ତା ଉପରେ ଟିକେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସେସବୁ ଜିନିଷ ପର୍ଦ୍ଦାଫାଶ ହେଇପାରିବ ଆଉ ବା ତାକୁ ରୋକାଯାଇପାରିବ।
ମାଛ ଚାଷ କରିବା ଆଳରେ ହେଲେ ଆମ ଗାଁରେ 8ଟା ଗ୍ରୁପ ଅଛି। 8ଟା ଗ୍ରୁପ ଭିତରୁ ଆମର ବି ଗୋଟେ ଗ୍ରୁପ ନାଁ ହେଉଛି ପ୍ରଗତି ଗ୍ରୁପ। ଆମେ ସେଇ ପ୍ରଗତି ଗ୍ରୁପର ସଭ୍ୟମାନଙ୍କୁ ଯେତେବେଳେ ପଚାରିଲୁ, ସେମାନେ କହିଲେ ଆମେ ଆଣିନୁ। ଆମେ ଅନୁସନ୍ଧାନ କଲା ବେଳକୁ ଜଣା ପଡ଼ିଲା ଯେ ସେଇଟା ଯୋଡ଼ା ସାହି, ଆମ ଗାଁଠୁ 5-7 କିଲୋମିଟର ଯୋଡ଼ା ସାହି। ସେଇ ଗ୍ରୁପ ନେଇକି ଆମେ ଆମ ବନ୍ଧ ନେଇକି ସେମାନେ ନିଲାମ କରିକି, ମାନେ ଶୁଖିଲା ପୋଖରୀ ନିଲାମ କରିକି ଫଲ୍ସ ଯୋଉ କରିକି ବିଲ୍ କରିଛନ୍ତି, ସେ ସରପଞ୍ଚ ଥାଆନ୍ତୁ, ଭିଏଲ୍ ଥାଆନ୍ତୁ କି ଫିସରୀ ଡିପାର୍ଟମେଣ୍ଟରେ ଥାଆନ୍ତୁ, ଆମେ କହିବା କଥା ଯେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେଇକି ଯେମିତି ସତ୍ୟ ସତ ସନ୍ଧାନ କରିକି ଯେମିତି ସତ ସବୁ ଲୋକଙ୍କ ସାମ୍ନାକୁ ଆସୁ, ଆମେ ଏତିକି ଚାହୁଁଛୁ। ଆଉ ଯେ ଗଭର୍ଣ୍ଣମେଣ୍ଟଙ୍କ ପଇସା ହରିଲୁଟ ନାହିଁ, ଲୋକଙ୍କ ପାଇଁ ଆସୁଛି। 5,10,924 ଟଙ୍କା ଅଳ୍ପ ହେଲାଣି, 5 ବର୍ଷ ପାଇଁ ନିଲାମ ନେଇଛନ୍ତି। ଏମିତି ତ 25-30 ଲକ୍ଷ ଟଙ୍କା ଓଡ଼ିଶାର ସେ ଓଡ଼ିଶା ସରକାରଙ୍କ ପଇସା ବର୍ବାଦ କରିବେ। ସେଥିପାଇଁ ମୁଁ ଆଜ୍ଞା ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେଇକି ସତ୍ୟ ସତ ସନ୍ଧାନ ଅନୁସନ୍ଧାନ କରିକି ଯେମିତି ଆସିବ ଯେ ଯେଉଁ ପାୱାର ଅଫ୍ ବ୍ରାଣ୍ଡ ଯେଉଁ ପିପୁଲ ସେନ୍ତେରୀ ଆଜି ଜାଣୁ ଯେ କେମିତି ଯୋଉ ଦୁର୍ନୀତି ହେଉଛି ସେଇଟା ଜାଣୁ ଯେ ସେଣ୍ଟରରୁ ସାରା ଓଡ଼ିଶା ଲୋକ, ସାରା ଭାରତ ଲୋକ ଜାଣିବେ ଯେ ତଦନ୍ତ କେମିତି ହେବ, ମାନେ ଲୁଟିଥିବା ପଇସା କେମିତି ସେମାନଙ୍କୁ ଆସିବ। ଯୋଉ ଅଫିସର ଏଥିରେ ବି ହସ୍ତକ୍ଷେପ ଅଛନ୍ତି, ସମସ୍ତଙ୍କର ବଦଳି ନଚେତ ସସ୍ପେଣ୍ଡ କରାଯାଉ। ଏଇଟା କିନ୍ତୁ ଆମ ଲୋକଲୋଚନକୁ ଆସିବା ଦରକାର।
ପାଣି ରହୁଥିଲା, ଜମିରେ ପାଣି ମଡ଼ଉଥିଲୁ, ଜମି ମରୁନଥିଲା। ଏବେ ଜମି ସବୁ ମଲା, ପାଣି ବି 2 ବର୍ଷ ହେଲା ଟୋପେ ପାଣି ରହୁନି। ଏଇ ଯେଉଁ ଶୁଖିଲା ବନ୍ଧରେ ମାଛ ଚାଷ କରିକି ସରକାର ତରଫରୁ ଟଙ୍କା ଆସିକି ଲୁଟ କରୁଛନ୍ତି, ସରପଞ୍ଚ ହଉ କି VW ହଉ, ଯିଏ କି BDO ହୁଅନ୍ତୁ, ଆମେ କହିବାର କିଛି ନାହିଁ। ହେଲେ ବନ୍ଧରେ ତ ପାଣି ନାହିଁ, କେମିତି ମାଛ ଚାଷ ହେଲା?
ଆପଣ ଚାହୁଁଛନ୍ତି ଏଇଟା ପଦାକୁ ଆସୁ, ଦୋଷୀ ଦଣ୍ଡ ପାଉ।
ପଦାକୁ ଆସୁ, ଦଣ୍ଡ ପାଉ, ଦୋଷୀ ଦଣ୍ଡ ପାଉ।
ଠିକ ଅଛି।
ହଜାର।
ନାଇଁ, ନିଲାମ ହେଇଛି ନା ଏଟା ପଇସା ମିଳିଛି ମାଛ ଚାଷ?
ଦେଇଛନ୍ତି ଆଜ୍ଞା, ପଇସା ବି ସେ।
ନାଇଁ, ଶୁଣନ୍ତୁ।
ବର୍ତ୍ତମାନ ତମେ ତମର ତମ ଗାଁ, ତମ ୱାର୍ଡର ପୋଖରୀ ହେଉଛି ମଣିବନ୍ଧ।
ମଣିବନ୍ଧ।
ମଣିବନ୍ଧରେ କେତେ ବର୍ଷ ହେଲା ପାଣି ନାହିଁ?
ଏଟା ଶୁଖିଲା ପୋଖରୀଟା ତ ଆଜ୍ଞା ପାଣି ନାହିଁ।
ଶୁଖିଲା ପୋଖରୀଟା, କିନ୍ତୁ ଶୁଖିଲା ପୋଖରୀ ନାଁରେ ଗୋଟେ ଗ୍ରୁପ ନାଁରେ ମାଛ ଚାଷ କରିବା ପାଇଁ ଦିଆହେଇଛି।
ସେ ପ୍ରଗତି ଗ୍ରୁପ ନାଁରେ ନେଇଛନ୍ତି ଯୋଉଟା ସେ।
ଯୋଡ଼ା ସାହିରୁ ନେଇଛନ୍ତି। ତମ ଗାଁଠୁ ଏଇଟା 5-7 କିଲୋମିଟର ହବ। କିନ୍ତୁ ସେଇ ଗ୍ରୁପ ବାଲା ସେ ଗ୍ରୁପ ବାଲା ଦିନ ପାଇଁ ପୋଖରୀ ଦେଖିନାହାନ୍ତି।
ଯେହେତୁ ଆଜ୍ଞା ଆମ ଦେଖିନାହାନ୍ତି।
କିନ୍ତୁ ଏଇ ପୋଖରୀ ନାଁରେ ବର୍ଷକୁ 5,10,000 ଟଙ୍କା ମାଛ ଚାଷ କରିବା ପାଇଁ ପଇସା ସରକାର ଟଙ୍କା ଆସୁଛି, ଯୋଉଟା କି ସେଇଟା ଗ୍ରୁପ ନାଁରେ ଆସିକି ହଲିଉଡ କିଏ କରିଛି?
ହଲିଉଡ ମାନେ ଆମେ ସେ ଗ୍ରୁପକୁ ପଚାରିଲୁ ଆଜ୍ଞା ଯାଇ, ସେ ଗ୍ରୁପ କହିଲେ ଆମକୁ 15,000 ଟଙ୍କା ଦେଇଛନ୍ତି, ଆଉ କହିଲେ ତମେ ଖାଲି ଗ୍ରୁପ ନାଁରେ ରୁହ, ତମେ 15,000 ଟଙ୍କା ନିଅ।
ବର୍ଷକୁ ସେ 15,000 ଟଙ୍କା ନେଉଛନ୍ତି, ଗ୍ରୁପ ନାଁରେ ଖାଲି ରହୁଛି।
ସେ ଉଠେଇକି ତାଙ୍କ ସଭାପତି ସେକ୍ରେଟାରୀ ପଇସା ଦେଇଛନ୍ତି।
କେତେ ଟଙ୍କା ହେଇଛି ଜାଣିଛନ୍ତି ଆପଣ?
5,10,924।
924 ଟଙ୍କା ହେଇଛି। ଆଉ ଏଇଟା ଆପଣ ଜାଣିଛନ୍ତି?
ହଁ।
ଆପଣ କ'ଣ ଚାହୁଁଛନ୍ତି ୱାର୍ଡ ହିସାବରେ?
ଆମେ ଚାହୁଁଛୁ ଆଜ୍ଞା, ଏଇ ଯୋଉ କରିଛନ୍ତି ଏଇଟା ଦୁର୍ନୀତି ହେଇଛି, ଦୁର୍ନୀତିଟା କିନ୍ତୁ ପର୍ଦ୍ଦାଫାଶ ହେଇକି ଆମକୁ ନ୍ୟାୟଟା ମିଳୁ ଆଉ।
ଦୁର୍ନୀତି ହେଇଛି। ଠିକ ଅଛି।
ଏଇ ପୋଖରୀ ବର୍ତ୍ତମାନ ଆମର ଆମ ଗାଁ ଆଣିକି ଚାଷବାସ କରିକି ଯାହା କରୁଥିଲୁ, ପୋଖରୀରେ ବର୍ତ୍ତମାନ କାମଦାମ ପାଇଁକି ଟଙ୍କାଟେ ରାଜସ୍ୱ କୋଷରୁ କିଛି ମିଳିଲା ନାହିଁ। ଆମକୁ ନ ପଚାରିକି ବର୍ତ୍ତମାନ ଗୋଟେ ଗ୍ରୁପ୍ ମାଧ୍ୟମରେ କିଏ ସେ ଦେଇଛି, ସରପଞ୍ଚ ଦେଇଛି କି VLW ଦେଇଛି, ଆମେ ଏହାର ପ୍ରମାଣ ଖୋଜିବା ପାଇଁ ଚାହୁଁଛୁ।
ଆପଣ ଚାହୁଁଛନ୍ତି ଯେ ଆମ ପୋଖରୀରେ ପାଣି ନାହିଁ 2 ବର୍ଷ ହେଲା, କିନ୍ତୁ ମାଛ ଚାଷ ନାଁରେ ଆପଣ ଗାଁଠୁ 7-8 କିଲୋମିଟର ଦୂର।
ପ୍ରଧାନ, ଘର ହେଉଛି ସେନ୍ତରୀ।
ସେନ୍ତରୀ। ସେନ୍ତରୀ ଆପଣ ଯେଉଁ ମାଣିଆବନ୍ଧ ପୋଖରୀ ଅଛି, ମଣିଆବନ୍ଧ, କେତେ ବର୍ଷ ହେଲା ଏ ପୋଖରୀରେ ପାଣି ନାହିଁ?
ମଣିବନ୍ଧ। ଏବେ 2 ବର୍ଷ ହେଲା।
2 ବର୍ଷ ହେଲା ଏଥିରେ ପାଣି ନାହିଁ। କିନ୍ତୁ ସରକାର ମାଛ ଚାଷ କରି ମହିଳା ଗ୍ରୁପ ସ୍ୱାବଲମ୍ବୀ ହେବା ପାଇଁ 5,10,000 ଟଙ୍କା ଲେଖାଏଁ ଦେଉଛନ୍ତି ବର୍ଷକୁ। ବର୍ତ୍ତମାନ ତମ ଗାଁ କୌଣସି ଗ୍ରୁପ ନ ନେଇ ଶୁଖିଲା ବନ୍ଧରେ ବର୍ତ୍ତମାନ ମାଛ ଚାଷ ହେଇଛି ବୋଲି 5 ଲକ୍ଷ ଟଙ୍କା ଉଠାଇଛି ବୋଲି ଆପଣ ଜାଣିଛନ୍ତି। ଆପଣ କ'ଣ ଚାହୁଁଛନ୍ତି?
ଏଇଟା ଯେମିତି ସମାଧାନ ହେବ, ତାକୁ ନ୍ୟାୟ ମିଳିବ, ଆମେ ଜାଣିମୁ ଯେ କିଏ କରିଛି ଏଇ କାମଟା, ସରପଞ୍ଚ କରିଛନ୍ତି କି VLW କରିଛନ୍ତି, କିଏ କରିଛନ୍ତି, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ ଆଉ।
ଆପଣ ଚାହୁଁଛନ୍ତି?
ଏହିପରି ଅଭିଯୋଗ କରିଛନ୍ତି ସିଙ୍ଗାରପଲ୍ଲୀ ପଞ୍ଚାୟତରେ ଶୁଖିଲା ପୋଖରୀରେ ମାଛ ଚାଷ କରୁଛନ୍ତି ଫିସରୀ ଡିପାର୍ଟମେଣ୍ଟ। ଏ ବିଷୟରେ ସ୍ଥାନୀୟ ଯାଆଁଳା ଚାଷୀ ରବୀନ୍ଦ୍ର କୁମାର ସାହୁ କହିଛନ୍ତି, ଏହିପରି ଅନେକ ପୋଖରୀରେ ମାଛ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ତଥ୍ୟ ମାଗିଲେ ଅଧା ଦେଇ ଅଧା ଦେଉନାହାନ୍ତି। ଏଭଳି ତଥ୍ୟ ପଦାକୁ ଆସିବାରୁ ନାହିଁ। ଯଦି ଭିଜିଲାନ୍ସ ତଦନ୍ତ ହୁଏ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ସରକାରୀ ବାବୁ ଜାଲରେ ପଡ଼ିପାରନ୍ତି। ଏ ବିଷୟରେ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ କିମ୍ବା ମହିଳା ଗ୍ରୁପଙ୍କ ମତାମତ ନେଇଥିଲେ, କିନ୍ତୁ ଏ ଘୋଟାଲା ବିଷୟରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। କିନ୍ତୁ ନୂଆଗାଁ ବ୍ଲକ ଫିସରୀ ଡିପାର୍ଟମେଣ୍ଟ ଅଧିକାରୀଙ୍କ ମତାମତ ଦେଇଥିଲେ, କିନ୍ତୁ ସାମ୍ବାଦିକଙ୍କ ଫୋନ୍ ନମ୍ବର ଦେଖି ଫୋନ୍ ଉଠାଇ ନଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।